କଟକ ତ୍ରିଶୁଳିଆ ସ୍ଥିତ ବ୍ଲୁ ଷ୍ଟାର ରିଅଲ ଇଷ୍ଟେଟ୍ର ମାଲିକାଣୀ ପିଙ୍କି ପ୍ରଧାନଙ୍କ ନାଁରେ ଅଭିଯୋଗ। ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତାଙ୍କ ବିରୋଧରେ ଜମି ଜାଲିଆତି ଅଭିଯୋଗ ଅଣାଯାଇଛି। ପିଙ୍କି ପ୍ରଧାନ ଲୋକଙ୍କୁ ଭୁଲ ତଥ୍ୟ ଦେଇ ଜମି ଯୋଗାଇ ଦେବା ନାଁରେ ଟଙ୍କା ହଡପ କରୁଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଭର୍ତ୍ତିଆ। ତାଙ୍କର 1 ଏକର 88 ଡେସିମିଲ ଜମିକୁ ନିଜର ଜମି କହି ପିଙ୍କି ପ୍ରଧାନ ଲୋକଙ୍କୁ ଦେଖାଇ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ। ବିରୋଧ କରିବାରୁ ତାଙ୍କୁ ବାହୁବଳର ଧମକ ମଧ୍ୟ ଦେଖାଯାଉଥିବା କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ସଂସ୍ଥା ଓ ଏହାର ମାଲିକାଣୀ ପିଙ୍କିଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିବା ସହ ଜନସାଧାରଣ ଏହି ସଂସ୍ଥାଠାରୁ ନିଜକୁ ଦୂରେଇ ରଖିବାକୁ ମଧ୍ୟ ନିବେଦନ କରିଛନ୍ତି ରାହୁଲ। କିଛିଦିନ ପୂର୍ବରୁ ପିଙ୍କି ପ୍ରଧାନଙ୍କୁ ଗିରଫ କରିଥିଲା commissionerate police.
Company blue star ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି, ତାଙ୍କ ପଇସାକୁ ସେ ଫେରାଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ, ଆମେ ଏହା ଚାହୁଁଛୁ ସାଧାରଣ ବୁକିଂ।